ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍କେବି ନ୍ୟୁଜ୍ 25। ଏବେ ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ। ଭୁବନେଶ୍ୱର, ଆଜି ଲୋକସେବା ଭବନରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ଯୋଜନାର ଏକ ଉଚ୍ଚସ୍ତରୀୟ ତଦାରଖ ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା କାର୍ଯ୍ୟକାରିତା ଅଗ୍ରଗତି ମୂଲ୍ୟାଙ୍କନ ଏବଂ ପ୍ରମୁଖ ମହିଳା କଲ୍ୟାଣ ପଦକ୍ଷେପର ପରବର୍ତ୍ତୀ ପର୍ଯ୍ୟାୟ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଜନାର ପହଞ୍ଚ, ପ୍ରଭାବ ଏବଂ କାର୍ଯ୍ୟକ୍ଷମ ଦକ୍ଷତା ମୂଲ୍ୟାଙ୍କନ କରିଥିଲେ। ସମୀକ୍ଷା ଆରମ୍ଭ କରି ମୁଖ୍ୟ ସଚିବ ଆହୁଜା କ୍ୟାବିନେଟ୍ ଅନୁମୋଦନର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ଏବଂ ଏକ ସମନ୍ୱିତ ସରକାରୀ ବ୍ୟବସ୍ଥା ବ୍ୟବହାର କରି ଦୁଇଟି ସମୟସୀମା ମଧ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ପ୍ରଶଂସା କରିଥିଲେ। ସେ ସୁଭଦ୍ରା ହିତାଧିକାରୀମାନଙ୍କୁ ସାମଗ୍ରିକ ଆର୍ଥିକ ସଶକ୍ତିକରଣ ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାଗୁଡ଼ିକର ଉପଯୋଗ କରିବାର ଗୁରୁତ୍ୱ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟାନ୍ୱୟନର ଏକ ବିସ୍ତୃତ ଅପଡେଟ୍ ପ୍ରଦାନ କରି ମହିଳା ଏବଂ ଶିଶୁ ବିକାଶ ନିର୍ଦ୍ଦେଶକ ମନୀଷା ବାନାର୍ଜୀ ସୂଚନା ଦେଇଥିଲେ ଯେ ଏହି ଯୋଜନାରେ ଏପର୍ଯ୍ୟନ୍ତ 1.09 କୋଟି ଆବେଦନ ମିଳିଛି। ଏଥିମଧ୍ୟରୁ 1.02 କୋଟି ମହିଳା ପ୍ରଥମ କିସ୍ତି ଏବଂ 1.0096 କୋଟିରୁ ଅଧିକ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଚାରିଚକିଆ ଯାନର ମାଲିକାନା, ଅଧିକ ପାରିବାରିକ ଆୟ, ସରକାରୀ ନିଯୁକ୍ତି ଏବଂ ପେନସନ ପ୍ରାପ୍ତି ଭଳି 15ଟି ଯୋଗ୍ୟତା ମାନଦଣ୍ଡ ଆଧାରରେ ପ୍ରାୟ 5.82 ଲକ୍ଷ ମହିଳାଙ୍କୁ ବାଦ୍ ଦିଆଯାଇଥିଲା। ଏହା ସହିତ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର 93,792 ମହିଳାଙ୍କୁ 2025 ବିନା 26 ଆର୍ଥିକ ବର୍ଷ ପାଇଁ ତୃତୀୟ କିସ୍ତିରୁ ବାଦ୍ ଦିଆଯାଇଥିଲା। ବିକଳ୍ପ ସହାୟତା କାର୍ଯ୍ୟକ୍ରମରେ ସମ୍ଭାବ୍ୟ ଅନ୍ତର୍ଭୁକ୍ତି ପାଇଁ ଏହି ବରିଷ୍ଠ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗ ସହିତ ଯୋଡ଼ିବା ପାଇଁ ଏକ ପ୍ରସ୍ତାବ ଉପସ୍ଥାପିତ ହୋଇଥିଲା। ବୈଠକରେ ସ୍ଥାନୀୟ ସରପଞ୍ଚ କାର୍ଯ୍ୟାଳୟ ହେଲ୍ପଡେସ୍କରେ ହିତାଧିକାରୀଙ୍କ ତଥ୍ୟ ଅପଡେଟ୍ ସୁବିଧା ଏବଂ ଯୋଜନା ସହିତ ଜଡ଼ିତ ଚାଲୁଥିବା ଆର୍ଥିକ ଅଡିଟ୍ ଭଳି କାର୍ଯ୍ୟକ୍ଷମ ଦିଗଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମହିଳା ଏବଂ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ସମ୍ବଲପୁର ମଧ୍ୟରେ ଏକ ସହଯୋଗମୂଳକ ପଦକ୍ଷେପ, ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ ଉପରେ କେନ୍ଦ୍ରିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରାରମ୍ଭିକ ଫଳାଫଳ ଏକ ସକାରାତ୍ମକ ଧାରା ପ୍ରକାଶ କରେ। ଅନେକ ହିତାଧିକାରୀ ଆର୍ଥିକ ସହାୟତାକୁ ଉଦ୍ୟୋଗୀ ଉଦ୍ୟମରେ ବିନିଯୋଗ କରୁଛନ୍ତି, ଯାହା ଯୋଜନାର ମହିଳାମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ବୃଦ୍ଧି କରିବାର ଉଦ୍ଦେଶ୍ୟକୁ ସମର୍ଥନ କରୁଛି। ଅଭିଯୋଗ ସମାଧାନ କ୍ଷେତ୍ରରେ ସୁଭଦ୍ରା ପୋର୍ଟାଲରେ 3.51 ଲକ୍ଷରୁ ଅଧିକ ଅଭିଯୋଗ ଦାଖଲ ହୋଇଛି, ଯେଉଁଥିରୁ 1.83 ଲକ୍ଷର ସମାଧାନ କରାଯାଇଛି। ପ୍ରମୁଖ ସଚିବ ଶୁଭା ଶର୍ମାଙ୍କ ସୂଚନା ଅନୁଯାୟୀ, କୁହା ସୁଭଦ୍ରା ମହିଳାମାନଙ୍କ ନେତୃତ୍ୱରେ ଅଭିଯୋଗ ସମାଧାନ କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ଦୈନିକ 20,000ରୁ ଅଧିକ ପ୍ରତିକ୍ରିୟା ପାଉଛନ୍ତି, ଯେଉଁଥିରେ ତୁରନ୍ତ ମତାମତ ଏବଂ ଅନୁସରଣ କରାଯାଉଛି। ମୁଖ୍ୟ ସଚିବ ଆହୁଜା ଅଧିବେଶନ ଶେଷ କରି ସମାବେଶୀ ବିକାଶ ପ୍ରତି ସରକାରଙ୍କ ପ୍ରତିବଦ୍ଧତା ଏବଂ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ସଶକ୍ତ କରି ଏକ ଆତ୍ମନିର୍ଭରଶୀଳ ଓଡ଼ିଶା ଗଠନରେ ସୁଭଦ୍ରା ଯୋଜନାର ଭୂମିକାକୁ ପୁନରାବୃତ୍ତି କରିଥିଲେ।